ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 26 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତୀୟ ସୀମା ନିକଟରେ ପ୍ରଥମ ଥର ବୁଲେଟ୍ ଟ୍ରେନ୍ ଲଞ୍ଚ କଲା ଚାଇନା। ଚାଇନା ପ୍ରଥମ ଥର ପାଇଁ ଶୁକ୍ରବାର ପୂର୍ଣ୍ଣ ବିଦ୍ୟୁତ ଚାଳିତ ବୁଲେଟ୍ ଟ୍ରେନ୍କୁ ତିବ୍ବତରେ କାର୍ଯ୍ୟକାରୀ କରିଛି। ଏହି ବୁଲେଟ୍ ଟ୍ରେନ୍ ପ୍ରୋଭିନ୍ସିଆଲ ରାଜଧାନୀ ଲହାସା ଓ ଏନିଙ୍ଗଚି ମଧ୍ୟରେ ଚଳାଚଳ କରିବ। ଏହି ଦୁଇ ଅଞ୍ଚଳ ଭାରତର ଅରୁଣାଚଳ ପ୍ରଦେଶ ସୀମାର ନିକଟବର୍ତ୍ତୀ। ତେଣୁ ଚାଇନା ଏଠାରେ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ବେଜିଂର ବିସ୍ତାରବାଦୀ ନୀତିର ଆଉ ଏକ ପ୍ରମାଣ। ଜୁଲାଇ 1ରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଶତବାର୍ଷିକ। ଏହା ପୂର୍ବରୁ ସିଚୁଆନ ତିବ୍ବତ ରେଳ ପକ୍ଷରୁ ଲହାସା ଓ ଏନିଙ୍ଗଚି ସେକ୍ସନ ମଧ୍ୟରେ ଥିବା 435.5 କିଲୋମିଟର ରାସ୍ତାରେ ବୁଲେଟ୍ ଟ୍ରେନ୍କୁ ଲଞ୍ଚ କରାଯାଇଛି। ନମ୍ବର 2, ଗ୍ରେ ଲିଷ୍ଟରେ ରହିଲା ପାକିସ୍ତାନ। ବଡ଼ ବଡ଼ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଆତଙ୍କବାଦୀଙ୍କ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦାବି କରୁଥିଲେ, ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ପାକିସ୍ତାନ ଆତଙ୍କୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିନଥିବାରୁ financial action task force grey ଲିଷ୍ଟରେ ପୂର୍ବ ଭଳି ରହିଛି ପାକିସ୍ତାନ। ଏହାକୁ ନେଇ ଏଫଏଟିଏଫ୍ ବିରକ୍ତି ପ୍ରକାଶ କରିବା ସହ ପାକିସ୍ତାନକୁ ବଡ଼ ବଡ଼ ଆତଙ୍କୀଙ୍କ ଆକ୍କାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ଗ୍ଲୋବାଲ ଟେରର ଫାଇନାନ୍ସିଂ ୱାଚଡଗ ତାର ଶେଷ ଯାଞ୍ଚ ରିପୋର୍ଟରେ କହିଛି, ପାକିସ୍ତାନ 27ଟି ଆକ୍ସନ ପ୍ଲାନ୍ରୁ 26ଟିକୁ ପୂରଣ କରିଛି। ନମ୍ବର 3, ପାନ୍ ଆଧାର ଲିଙ୍କ ଅବଧି 3 ମାସ ବଢ଼ିଲା। ପୁଣି ଥରେ ପାନ୍ ସହ ଆଧାର କାର୍ଡ ଲିଙ୍କ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମହାମାରୀକୁ ଦୃଷ୍ଟିରେ ରଖି ଏହି ଲିଙ୍କ ଅବଧିକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ଏବେ ପାନ୍ ଆଧାର ଲିଙ୍କର ଶେଷ ତାରିଖ 2021 ମସିହା ସେପ୍ଟେମ୍ବର 30 ହୋଇଯାଇଛି। ମହାମାରୀ ସମୟରେ ଟିକସଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଲିଙ୍କ ଅବଧିକୁ 3 ମାସ ବୃଦ୍ଧି କରାଯାଇଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ନମ୍ବର 4, ଇନ୍ଦୋର ସୁରତ ଦେଶର ସ୍ମାର୍ଟ ସହର, ଭୁବନେଶ୍ୱରକୁ ଦୁଇଟି ପୁରସ୍କାର। ଭାରତ ସରକାର ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ 2020ର ପୁରସ୍କାର ତାଲିକା ଘୋଷଣା କରିଛନ୍ତି। ଏଥିରେ ମଧ୍ୟପ୍ରଦେଶର ଇନ୍ଦୋର ଓ ଗୁଜରାଟର ସୁରତ ଦେଶର ସବୁଠୁ ସ୍ମାର୍ଟ ସହର ପୁରସ୍କାର ପାଇଛନ୍ତି। ସେହିପରି ଇଣ୍ଡିଆ ସ୍ମାର୍ଟ ସିଟି ଆୱାର୍ଡ ପ୍ରତିଯୋଗିତାରେ ଭୁବନେଶ୍ୱରକୁ ଦୁଇଟି ପୁରସ୍କାର ମିଳିଛି। ସୋସିଆଲ ସ୍ମାର୍ଟ ଭୁବନେଶ୍ୱର ଓ ମୋ ଭୁବନେଶ୍ୱର ପୋର୍ଟାଲ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ପୁରସ୍କାର ମିଳିଛି। ଶୁକ୍ରବାର କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ କେଉଁ ରାଜ୍ୟ ଓ କେଉଁ ସହର ଶ୍ରେଷ୍ଠ ତାଲିକାରେ ରହିଛନ୍ତି, ତାର ଘୋଷଣା କରାଯାଇଛି। ସବୁଠୁ ଭଲ ପ୍ରଦର୍ଶନ କରିଥିବା ରାଜ୍ୟ ମଧ୍ୟରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ଥିବାବେଳେ ମଧ୍ୟପ୍ରଦେଶ ଦ୍ୱିତୀୟ ଓ ତାମିଲନାଡୁ ତୃତୀୟ ସ୍ଥାନରେ ରହିଛି। ମଧ୍ୟପ୍ରଦେଶର ଇନ୍ଦୋର ଓ ଗୁଜରାଟର ସୁରତ ଦେଶର ସବୁଠାରୁ ସ୍ମାର୍ଟ ସହର ଭାବେ ମାନ୍ୟତା ପାଇଛନ୍ତି। ନମ୍ବର 5, ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ମୋଦି, ଆଜି 11ଟାରେ କରିବେ ସମୀକ୍ଷା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗକୁ ଥିବା ବେଳେ ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାର ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନା କେତେ ବାଟ ଆଗେଇଛି ଓ ଆଗକୁ କ'ଣ କରିବାକୁ ପଡ଼ିବ, ତାର ସମୀକ୍ଷା ମୋଦି କରିବେ। ଆଜି ଦିନ 11ଟାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ମୋଦିଙ୍କ ଏହି ସମୀକ୍ଷା ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ସମୀକ୍ଷା କରାଯିବ। ନମ୍ବର 6, ପାକିସ୍ତାନ ଉପରେ ଚାପ ପକାଇଲା ଭାରତ, ଟାର୍ଗେଟରେ ଲସ୍କର ଓ ଜୈଶ। ସୀମାପାର ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୁଣି ଥରେ ଭାରତ ପଡ଼ୋଶୀ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିବା ଆରମ୍ଭ କରିଛି। ଏସ୍ସିଓରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପାକିସ୍ତାନର ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଓ ଜୈଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରିଛନ୍ତି। ସେ ଆତଙ୍କବାଦ ବିରୋଧରେ ଜାତିସଂଘ ପାରିତ କରିଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବା ସହ ଆତଙ୍କୀ ଘୋଷିତ ସଂଗଠନ ଉପରେ କଟକଣା ଲଗାଇବାକୁ ଦାବି କରିଛନ୍ତି। ଗୁରୁବାର ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପାକିସ୍ତାନର ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ଦୃଷ୍ଟାନ୍ତ ଓ କଠୋର ପଦକ୍ଷେପ ନେବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ନମ୍ବର 7, ଉହାନ ମହାମାରୀ ଡାଟାବେସ୍କୁ ହଟାଇ ଦେଲା ଚାଇନା। ସାରା ବିଶ୍ୱକୁ କଲବଲ କଲାଣି ମହାମାରୀ। ଏଥିପାଇଁ ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଜର୍ମାନୀ ଆଦି ଦେଶ ଚାଇନାକୁ ଦାୟୀ କରୁଛନ୍ତି। ମହାମାରୀ ଉତ୍ପତ୍ତି ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ତଦନ୍ତ କରିଛି। ହେଲେ ରିପୋର୍ଟରେ ଗୋଟିଏ କଥା ଆସିଛି ଯେ ଚାଇନା ସହଯୋଗ କରୁନାହିଁ। ଚାଇନା କିନ୍ତୁ ନିଜ ଉପରେ ଆସୁଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛି। ଏହାରି ଭିତରେ ସତ କାଳେ ପଦାରେ ପଡ଼ିଯିବ ଆଶଙ୍କା କରି ଚାଇନା ମହାମାରୀ ନମୁନାର ଡାଟା ଏବଂ ଭାଇରସର ଜେନେଟିକ୍ ସିକ୍ୱେନ୍ସକୁ ଆମେରିକା ଡାଟାବେସ୍ରୁ ହଟାଇ ଦେଇଥିବା ଜଣାପଡ଼ିଛି। ତେବେ ଆମେରିକାର ଅଧିକାରୀ ଏହାକୁ କିଛି ମାତ୍ରାରେ ରିଷ୍ଟୋର କରିବାରେ ସଫଳ ହୋଇଛନ୍ତି। ଆମେରିକାର ଭାଇରୋଲୋଜିଷ୍ଟ ପ୍ରଫେସର ଜେସ୍ ବ୍ଲୁମ୍ ଏହା କହିଛନ୍ତି। ମୋଟ 241ଟି ମହାମାରୀ ସଂକ୍ରମଣ ଆମେରିକାର ଡାଟାବେସ୍ରେ ସଂରକ୍ଷଣ ହୋଇ ରହିଥିଲା। କିନ୍ତୁ ଚାଇନାର ଗବେଷକମାନେ ଏହି ନମୁନାକୁ ହଟାଇବା ପାଇଁ ଅନୁରୋଧ କରିଥିଲେ ବୋଲି ଜେସି ବ୍ଲୁମ୍ କହିଛନ୍ତି। କିନ୍ତୁ ମୋଟ 13ଟି ନମୁନାକୁ ରିଷ୍ଟୋର କରିବାରେ ସେ ସଫଳ ହୋଇଛନ୍ତି ବୋଲି କହିଛନ୍ତି। ନମ୍ବର 8, 85ଟି ଦେଶରେ ଡେଲ୍ଟା ପ୍ଲସ୍ କହିଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବେ ବିଶ୍ୱର 85ଟି ଦେଶ।
ଦେଶରେ ଚିହ୍ନଟ ହୋଇଛି। ମହାମାରୀ ନୂଆ ମ୍ୟୁଟାଣ୍ଟ ଏବେ ଶୀଘ୍ର ବ୍ୟାପୁଛି, ଯାହାକି ଅନ୍ୟ ମ୍ୟୁଟାଣ୍ଟ ଠାରୁ ସର୍ବାଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 22 ଜୁନରେ ମହାମାରୀ ପ୍ରସଙ୍ଗରେ ପ୍ରକାଶିତ ସାପ୍ତାହିକ ରିପୋର୍ଟରେ ଏହା କହିଛି। ବ୍ରିଟେନର ଆଲଫା ଭେରିଏଣ୍ଟ 170ଟି ଦେଶରେ ଚିହ୍ନଟ ହୋଇଥିବା ବେଳେ ବିଟା ଭେରିଏଣ୍ଟ 119ଟି ଦେଶରେ ଏବଂ ଗାମା ଭେରିଏଣ୍ଟ 71ଟି ଦେଶ ଏବଂ ଡେଲ୍ଟା ଭେରିଏଣ୍ଟ 85 ଦେଶରେ ବ୍ୟାପିଛି। ବିଶ୍ୱବ୍ୟାପୀ 85ଟି ଦେଶରେ ମିଳିଥିବା ଡେଲ୍ଟା ଭେରିଏଣ୍ଟ ବର୍ତ୍ତମାନ ସମସ୍ତ WHO ଅଞ୍ଚଳରେ ଚିହ୍ନଟ ହୋଇଛି। ଗତ 2 ସପ୍ତାହ ମଧ୍ୟରେ ମୋଟ 11ଟି ଦେଶକୁ ଏହା ବ୍ୟାପିଛି। WHO କହିଛି ଯେ ମହାମାରୀ ଚାରୋଟି ଭେରିଏଣ୍ଟ ଉପରେ ତୀକ୍ଷ୍ଣ ନଜର ରହିଛି। ନମ୍ବର 9, ଏଲ୍ଏସିରେ ପୁଣି ସୈନ୍ୟ ଠୁଳ କରି ଚାଲିଛି ଚୀନ, ଚିନ୍ତା ପ୍ରକଟ କଲା ଭାରତ। ପୁଣି ଥରେ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସୈନ୍ୟ, ସାମରିକ ଉପକରଣ ଠୁଳ କରିବାରେ ଲାଗିଛି। ଫଳରେ ଏଲ୍ଏସିରେ ପୁଣି ଥରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଚୀନ ସେନା ଠୁଳ କରି ଚାଲିଥିବା ବେଳେ ଅନ୍ୟପଟେ ଉତ୍ତେଜନା ପାଇଁ ଭାରତକୁ ଦାୟୀ କରୁଛି। ଭାରତର ନୀତି ହିଁ ଉତ୍ତେଜନା ବୃଦ୍ଧି ପାଇଁ ଦାୟୀ ବୋଲି ବେଜିଂ କହୁଛି। ଅନ୍ୟପକ୍ଷରେ ଚୀନକୁ ଜବାବ ଦେଇ ଗୁରୁବାର ଦିନ ଭାରତ କହିଛି ଯେ ସୀମାରେ ସେନା ଠୁଳ କରି ଚୀନ ସ୍ଥିତାବସ୍ଥାକୁ ଭାଙ୍ଗିବାକୁ ଚାହୁଁଛି। ନମ୍ବର 10, ପୁଣି ବିରକ୍ତି କଲେ ଯୁଦ୍ଧପୋତ ଉପରେ ବୋମା ପକାଇବ ବୋଲି ବ୍ରିଟେନକୁ ଚେତାବନୀ ଦେଲା ରୁଷ। ରୁଷ ବିଜିତ କ୍ରିମିଆ ଉପକୂଳ ଦୂରବର୍ତ୍ତୀ କୃଷ୍ଣସାଗରରେ ବ୍ରିଟିଶ ନୌସେନା ଯଦି କୌଣସି ବିରକ୍ତିକର କାର୍ଯ୍ୟକଳାପ କରେ, ତେବେ ବ୍ରିଟିଶ ଯୁଦ୍ଧପୋତ ଉପରେ ବୋମା ବର୍ଷଣ କରିବ ବୋଲି ଗୁରୁବାର ଦିନ ରୁଷ ଚେତାବନୀ ଦେଇଛି। ରୁଷ ଅଧିକୃତ କ୍ରିମିଆ ଅଞ୍ଚଳର ଜଳରାଶି ମଧ୍ୟକୁ ବ୍ରିଟିଶ ଯୁଦ୍ଧପୋତ ପ୍ରବେଶ କରିଥିଲା ବୋଲି ମସ୍କୋ ଉତ୍କ୍ଷିପ୍ତ ହୋଇ ଏଭଳି ଚେତାବନୀ ଦେଇଛି। କିନ୍ତୁ ଏହି ଜଳରାଶି ୟୁକ୍ରେନ୍ ଅଞ୍ଚଳ ଅନ୍ତର୍ଗତ ବୋଲି ବ୍ରିଟେନ ଓ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଜାଣନ୍ତି। ସେପଟେ ବ୍ରିଟେନ କହୁଛି ଯେ ରୁଷ ଉକ୍ତ ଘଟଣାର ଭୁଲ ବିବରଣୀ ଉପସ୍ଥାପନ କରୁଛି। ଯୁଦ୍ଧପୋତ ରୟାଲ ନେଭି ଡେଷ୍ଟ୍ରୟର ଡିଫେଣ୍ଡର ପଥରେ କୌଣସି ଚେତାବନୀ ସୂଚକ ଗୁଳିବର୍ଷଣ କିମ୍ବା ବୋମା ଫିଙ୍ଗା ଯାଇନାହିଁ। ନମ୍ବର 11, ଦେଶରେ ଆଉ ଜଣଙ୍କ ଜୀବନ ନେଲା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଦିନକୁ ଦିନ ମାରାତ୍ମକ ରୂପ ନେବାରେ ସଂକେତ ଦେଲାଣି ମହାମାରୀର ନୂଆ ରୂପ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଶୁକ୍ରବାର ମହାରାଷ୍ଟ୍ରରେ ପ୍ରଥମ ଜୀବନ ନେଇଛି। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ମହାରାଷ୍ଟ୍ରର ଏଯାଏଁ 21ଟି ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ହୋଇଛି। ଶୁକ୍ରବାର ରାଜ୍ୟରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯୋଗୁଁ ପ୍ରଥମ ମୃତ୍ୟୁ ଘଟିଛି। ଜଣେ 80 ବର୍ଷୀୟ ମହିଳା ଏହି ଭେରିଏଣ୍ଟ ସଂସ୍ପର୍ଶରେ ଆସି ଜୀବନ ହରାଇଛନ୍ତି। ସେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଦ୍ୱାରା ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ଏଥିସହ ତାଙ୍କର ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା। ଏହି କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 12, କେନ୍ଦ୍ରମନ୍ତ୍ରୀ ରବିଶଙ୍କରଙ୍କ ଆକାଉଣ୍ଟକୁ ଘଣ୍ଟାଏ ଅଚଳ କଲା ଟ୍ୱିଟର। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଓ ଭାରତ ସରକାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଚରମ ସୀମାରେ ପହଞ୍ଚି ଯାଇଛି। ନୂଆ ଡିଜିଟାଲ ଆଇନକୁ କାର୍ଯ୍ୟକାରୀ କରିବାକୁ ଟ୍ୱିଟର ସହ ତିକ୍ତତା ଲାଗି ରହିଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ଟ୍ୱିଟର ପକ୍ଷରୁ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ପ୍ରାୟ ଏକ ଘଣ୍ଟା ଯାଏ ବନ୍ଦ କରିଦିଆଯାଇଥିଲା। ଏହି ସମୟରେ ସେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟକୁ ବ୍ୟବହାର କରିପାରିନଥିଲେ। ତେବେ ଘଣ୍ଟାଏ ପରେ ପୁଣି ଏହା ସଚଳ ହୋଇଥିଲା ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ସେ କହିଛନ୍ତି, ବନ୍ଧୁଗଣ, ଶୁକ୍ରବାର ବହୁତ ମଜାଦାର ଘଟଣା ଘଟିଛି। ଶୁକ୍ରବାର ଟ୍ୱିଟର ପ୍ରାୟ ଏକ ଘଣ୍ଟା ଧରି ମୋତେ ବ୍ୟବହାର କରିବାକୁ ଅନୁମତି ଦେଇନଥିଲା। ଆମେରିକାର କୌଣସି ଡିଜିଟାଲ ମିଲେନିୟମ କପିରାଇଟ୍ ଆକ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏପରି କରାଯାଇଥିଲା। ଏହାପରେ ସେମାନେ ମୋତେ ଆକାଉଣ୍ଟ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ନମ୍ବର 13, 24 ଘଣ୍ଟା ମଧ୍ୟରେ ଦେଶରେ 51,669 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ଜନିତ ସଂକ୍ରମଣ ସଂଖ୍ୟା 51,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 1.3 ହଜାରରୁ ସାମାନ୍ୟ ଅଧିକ ଥିବା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 51,667 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 1329 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,01,34,445 ଓ ମୃତ୍ୟୁ ସଂଖ୍ୟା 3,93,310ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 64,527 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,91,28,267ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 6,12,868। ନମ୍ବର 14, ଏବର୍ଷ ଅଭିବୃଦ୍ଧି 9.6 ପ୍ରତିଶତକୁ ଖସିବ, ପୂର୍ବାନୁମାନ ବଦଳାଇଲା ରେଟିଂ ଏଜେନ୍ସି ମୁଡିସ୍। ଚଳିତ ଆର୍ଥିକ ବର୍ଷ 2021-22ରେ ଭାରତର ଅଭିବୃଦ୍ଧି 9.6 ପ୍ରତିଶତକୁ ହ୍ରାସ ପାଇବ। ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ମୁଡିସ୍ ଏଭଳି ଆକଳନ କରିଛି। ମହାମାରୀର ଦ୍ୱିତୀୟ ଲହର ଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ଅଭିବୃଦ୍ଧି କମିବ, କିନ୍ତୁ ଦ୍ୱିତୀୟ ଲହର ଜନିତ କ୍ଷତି ଚଳିତ ବର୍ଷ ଜୁନ୍ ମାସ ମଧ୍ୟରେ ସୀମିତ ରହିବ ବୋଲି ଏହା କହିଛି। କିଛି ମାସ ପୂର୍ବରୁ ମୁଡିସ୍ ପୂର୍ବାନୁମାନ କରିଥିଲା ଯେ ଭାରତ 13.9% ଭଳି ଉଚ୍ଚ ଅଭିବୃଦ୍ଧି ହାସଲ କରିବ। ଏବେ ଏହା ନିଜ ପୂର୍ବାନୁମାନ ବଦଳାଇବାକୁ ବାଧ୍ୟ ହୋଇଛି। ମୁଡିସ୍ ଜାରି କରିଥିବା ରିପୋର୍ଟରେ ଜଣାଇଛି ଯେ ମହାମାରୀ ଦ୍ୱିତୀୟ ସଂକ୍ରମଣ ଏପ୍ରିଲ ଓ ମେ ମାସରେ ଦେଶକୁ ପ୍ରଭାବିତ କରିଛି। ନମ୍ବର 15, ସଡ଼କ ନିର୍ମାଣରେ 60% ବୃଦ୍ଧି। ଚଳିତ ଆର୍ଥିକ ବର୍ଷ 2021-22ର ପ୍ରଥମ 2 ମାସରେ ସଡ଼କ ନିର୍ମାଣରେ 60% ବୃଦ୍ଧି ହୋଇଛି। ମହାମାରୀ ମୁକାବିଲା ଲାଗି ବିଭିନ୍ନ ସ୍ଥାନରେ କଟକଣା ଲାଗିଥିବା ସତ୍ତ୍ୱେ ଏପ୍ରିଲ ଓ ମେ ମାସରେ 1470 କିଲୋମିଟର ରାସ୍ତା ତିଆରି କରାଯାଇଛି। ଗତବର୍ଷ ଏହି ସମୟରେ 847 କିଲୋମିଟର ରାସ୍ତା ତିଆରି ହୋଇଥିଲା। ଏହା ସମ୍ପୂର୍ଣ୍ଣ ତଥ୍ୟ ନୁହେଁ। ମହାରାଷ୍ଟ୍ର ଓ ଗୋଆର ତଥ୍ୟକୁ ଏଥିରେ ସାମିଲ କରାଯାଇ ନାହିଁ। ଚୂଡ଼ାନ୍ତ ତଥ୍ୟରେ ଅଧିକ ସଡ଼କ ନିର୍ମାଣ ହୋଇଥିବ ବୋଲି କୁହାଯାଉଛି। ନମ୍ବର 16, ରିଲାଏନ୍ସ ରିଟେଲ ଆଗାମୀ 3ରୁ 5 ବର୍ଷ ଭିତରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, କହିଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରିଟେଲ ସଂସ୍ଥା ରିଲାଏନ୍ସ ରିଟେଲ ଆସନ୍ତା 3ରୁ 5 ବର୍ଷ ଭିତରେ ତିନିଗୁଣା ବୃଦ୍ଧି ପାଇବ ଏବଂ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କହିଛନ୍ତି। ଏଥିସହିତ ଏହା ଆହୁରି ଅନେକଙ୍କ ପାଇଁ ଜୀବିକା ସୃଷ୍ଟି କରିବ। ଏହା ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ରିଟେଲ କମ୍ପାନୀ ହୋଇ ରହିବ ଏବଂ କମ୍ପାନୀ ଦୁନିଆର ଶ୍ରେଷ୍ଠ 10 ରିଟେଲଙ୍କ ମଧ୍ୟରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛି ବୋଲି ଗୁରୁବାର ଅନୁଷ୍ଠିତ ବାର୍ଷିକ ସାଧାରଣ ବୈଠକ ଅବସରରେ ଶ୍ରୀ ଅମ୍ବାନୀ କହିଛନ୍ତି। ନମ୍ବର 17, କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ସବୁ ଭେରିଏଣ୍ଟ ପ୍ରତି ଫଳପ୍ରଦ, କହିଲା ଆର୍ଏମ୍ଆର୍ସି। ମହାମାରୀ ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡ ସବୁ ଭେରିଏଣ୍ଟ ପ୍ରତି ଫଳପ୍ରଦ ବୋଲି ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ମୁଖ୍ୟ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ମହାମାରୀ ସମସ୍ତ ଭେରିଏଣ୍ଟକୁ ମାତ୍ ଦେବାରେ କ୍ଷମତା ରଖିଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ସହ ଭେରିଏଣ୍ଟ ପ୍ରତି କାମ କରୁଛି। ଆଲଫା, ବିଟା, ଗାମା ଓ ଡେଲ୍ଟା ପ୍ଲସ୍ ପ୍ରତି କାମ ଦେଉଛି ବୋଲି ଆଇସିଏମ୍ଆର୍ର ମୁଖ୍ୟ ବଳରାମ ଭାର୍ଗବ ପ୍ରକାଶ କରିଛନ୍ତି। ନମ୍ବର 18, ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ସୋପିଆରର ହାଜିପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ମୃତ ଆତଙ୍କବାଦୀର ପରିଚୟ ମିଳିନାହିଁ। ଉକ୍ତ ଅଞ୍ଚଳରେ ଆତଙ୍କବାଦୀ ଥିବା ନେଇ ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ତଲାସି ଆରମ୍ଭ କରିଥିଲେ। ଏହାପରେ ଆତଙ୍କବାଦୀ ଗୁଳିଚାଳନା କରିବା ପରେ ସୁରକ୍ଷାକର୍ମୀ ପାଲଟା ଗୁଳିଚାଳନା କରିଥିଲେ। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ତଲାସି ଅଭିଯାନ ଜାରି ରଖିଛି। ନମ୍ବର 19, ମହାମାରୀ ଚିକିତ୍ସା ଦେୟ ସହାୟତା ଉପରେ ଟିକସ ଛାଡ଼ କଲେ କେନ୍ଦ୍ର ସରକାର। ମହାମାରୀ ବିରୋଧରେ ଲଢ଼େଇକୁ ମଜବୁତ କରିବା ପାଇଁ ରାଜ୍ୟ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଶୁକ୍ରବାର ଟିକସ ରିହାତି ଘୋଷଣା କରିଛନ୍ତି। ସେହି ବିଷୟ ଘୋଷଣା କରି କହିଛନ୍ତି, ମହାମାରୀ ସଂକ୍ରମଣ କାରଣରୁ ଜଣେ କର୍ମଚାରୀ କିମ୍ବା ଜଣେ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ପ୍ରଦାନ କରାଯାଉଥିବା ଅର୍ଥ ଉପରେ 2019-20 ଏବଂ ପରବର୍ତ୍ତୀ ଆର୍ଥିକ ବର୍ଷରେ ଟିକସ ନିଆଯାଇ ନାହିଁ। ମହାମାରୀ ଚିକିତ୍ସା କିମ୍ବା ଏଥିଜନିତ ମୃତ୍ୟୁ କ୍ଷେତ୍ରରେ ଯେଉଁ ଦେୟ ପ୍ରଦାନ କରାଯାଇଛି, ସେଥିରେ ଆୟକର ଆଦାୟ କରାଯିବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 20, ଆକାଶରେ ଦେଖାଗଲା ବିରଳ ମହାଜାଗତିକ ଦୃଶ୍ୟ। ଗୁରୁବାର ଆକାଶରେ ଏକ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୁରୁବାର ଆକାଶରେ ଷ୍ଟ୍ରବେରୀ ମୁନ୍ ଦୃଶ୍ୟମାନ ହୋଇଥିଲା। ଷ୍ଟ୍ରବେରୀ ମୁନ୍ର ଅର୍ଥ ଏହା ନୁହେଁ ଯେ ଏହା ଷ୍ଟ୍ରବେରୀ ଭଳି ଦେଖାଯିବ କି ଏହା ରଙ୍ଗ ଗୋଲାପୀ। ପାରମ୍ପରିକ ଭାବେ ଉତ୍ତର ଆମେରିକା ଏବଂ ୟୁରୋପରେ ଫୁଲ୍ ମୁନ୍ର ନାଁ ସେଠାକାର ସ୍ଥାନୀୟ ସଂସ୍କୃତି ଏବଂ ରୀତିନୀତି ଅନୁସାରେ ଦିଆଯାଇଥାଏ। ନମ୍ବର 21, ଡେଲ୍ଟା ପ୍ଲସ୍ ପାଇଁ ଭୟଭୀତ ନ ହେବାକୁ ଅପିଲ କଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ରୋଗ ଚିହ୍ନଟ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ଅପିଲ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ମେ 2 ସପ୍ତାହରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ 600 ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, କିନ୍ତୁ ଗୋଟିଏ ବି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇନି। ତେଣୁ ରାଜ୍ୟବାସୀ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ନମ୍ବର 22, ବାହାରିଲା ମାଟ୍ରିକ ରେଜଲ୍ଟ, ଅସନ୍ତୁଷ୍ଟଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା। ଶୁକ୍ରବାର ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ତେବେ ଏଥର ମହାମାରୀ ଯୋଗୁଁ ପରୀକ୍ଷା କରାନଯାଇ ବିକଳ୍ପ ବ୍ୟବସ୍ଥା ଯୋଗେ ଫଳ ପ୍ରକାଶ କରାଯାଇଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ସେମାନଙ୍କ ମାର୍କକୁ ନେଇ ଅସନ୍ତୁଷ୍ଟ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବ ନିଷ୍ପତ୍ତି ପ୍ରକାରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସେମାନଙ୍କ ପାଇଁ ପରୀକ୍ଷା କରାଯିବ ବୋଲି ଶୁକ୍ରବାର ପୁଣି କୁହାଯାଇଛି। ବୋର୍ଡ ସଭାପତି କହିଛନ୍ତି, ମାଟ୍ରିକ ରେଜଲ୍ଟକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେଲେ ପରୀକ୍ଷା ଦେଇପାରିବେ। ସ୍ଥିତି ସ୍ୱାଭାବିକ ହେଲେ ସେମାନେ ପରୀକ୍ଷା ଦେବେ। ଏଥିପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କରାଯିବ। ଅଗଷ୍ଟ ଶେଷ ସୁଦ୍ଧା ପରୀକ୍ଷା କରିବାକୁ ଚେଷ୍ଟା କରାଯିବ। ନମ୍ବର 23, ପରୀକ୍ଷା ହେଲାନି, ତଥାପି ଫେଲ୍ ହେଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଏଥିରେ 7703 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପରୀକ୍ଷା ଫଳ ଘୋଷଣା କରିବା ଅବସରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସଙ୍କ ସୂଚନା ଅନୁଯାୟୀ ମୋଟ 5,74,125 ଜଣ ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର 97.8% ରହିଛି। ସେହିପରି 7703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 4412 ପିଲା ଅନୁପସ୍ଥିତ ରହିଥିଲେ।
ଆଉ 2256 ଜଣ ପିଲାଙ୍କ ମାର୍କ ସ୍କୁଲଗୁଡ଼ିକ ଦେଇନାହାନ୍ତି। ତେବେ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହାନ୍ତି। ଅନ୍ୟପକ୍ଷରେ 5945ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ନମ୍ବର 24, ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଡେଲ୍ଟା ପ୍ଲସ୍ ଚିହ୍ନଟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଚିହ୍ନଟ ମୋଟ 48ଟି କେସ୍ ଭିତରୁ ଓଡ଼ିଶାରେ ଗୋଟିଏ ଚିହ୍ନଟ ହୋଇଛି। ସେହିପରି ମହାରାଷ୍ଟ୍ରରେ 20, ତାମିଲନାଡୁରେ 9 ଓ ମଧ୍ୟପ୍ରଦେଶରେ 7 ଜଣ ଚିହ୍ନଟ ହୋଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଓଡ଼ିଶାରୁ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ହେଉଛନ୍ତି ଦେବଗଡ଼ ଜିଲ୍ଲାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ନମ୍ବର 25, ୟୁଜି ପିଜି ପରୀକ୍ଷା ଶିକ୍ଷକଙ୍କ ମୁଣ୍ଡରେ ପିଲାଙ୍କ ଦାୟିତ୍ୱ। ଅନଲାଇନରେ ୟୁଜି ପିଜି ଫାଇନାଲ ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିବା ବେଳେ ପିଲାମାନେ କିପରି ପରୀକ୍ଷା ଦେଇପାରିବେ, ସେଥିପାଇଁ ଶୁକ୍ରବାର ଶିକ୍ଷକମାନଙ୍କୁ ମେଣ୍ଟର ଦାୟିତ୍ୱ ଦିଆଯାଇଛି। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁଜି ପିଜି ପରୀକ୍ଷା ନେଇ ପୂର୍ବରୁ ସମସ୍ତ କୁଳପତିମାନଙ୍କ ସହିତ ଆଲୋଚନା ହୋଇଥିଲା। ସେହି ଆଲୋଚନା ପ୍ରକାରେ ପରୀକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଶୁକ୍ରବାର ରାଜ୍ୟର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏଥିରେ ମେଣ୍ଟର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କୁ ନେଇ ଏହି ମେଣ୍ଟର ବ୍ୟବସ୍ଥା କରିବାକୁ କୁହାଯାଇଛି। ଶିକ୍ଷକମାନେ ଏହି ମେଣ୍ଟର ଦାୟିତ୍ୱରେ ରହିବେ। ଏହାକୁ ଶୁକ୍ରବାରଠାରୁ ମଧ୍ୟ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ନମ୍ବର 26, ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିସହିତ 26ରୁ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ସୁଦ୍ଧା ଚାନ୍ଦବାଲିରେ 34.8 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ 18.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 27, 1ରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁରର ଦ୍ୱିତୀୟ ପୋକ୍ସୋ କୋର୍ଟ। ବ୍ରହ୍ମପୁରରେ ଦ୍ୱିତୀୟ ପୋକ୍ସୋ କୋର୍ଟ ଆରମ୍ଭ ହେବ। ଜୁଲାଇ 1 ତାରିଖରେ ଏହି କୋର୍ଟ ଉଦ୍ଘାଟିତ ହେବ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ କାର୍ଯ୍ୟକ୍ଷମ ରହିଛି। ପୋକ୍ସୋ ମାମଲାର ଶୀଘ୍ର ଶୁଣାଣି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 28, ପୁଣି 3000 ତଳକୁ ଖସିଲା ରାଜ୍ୟର ଦୈନିକ ମହାମାରୀ ସଂକ୍ରମଣ। 2 ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଦୈନିକ ମହାମାରୀ ସଂକ୍ରମଣ 3000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2912 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1675 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1237ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 40 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 2912ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8,93,508କୁ ବୃଦ୍ଧି ପାଇଛି। ରାଜ୍ୟରେ 3801 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଛି। ନମ୍ବର 29, ଟପ୍ ସିଡ୍ ମନଫିଲ୍ସକୁ ହରାଇଲେ ପର୍ସେଲ। ଏଠାରେ ଚାଲିଥିବା ଭାଇକିଂ ଇଣ୍ଟରନ୍ୟାସନାଲ ଗ୍ରାସକୋର୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ମାକ୍ସ ପର୍ସେଲ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 283 ରାଙ୍କିଙ୍ଗ ପ୍ରାପ୍ତ ଏହି ଖେଳାଳି ଟପ୍ ସିଡ୍ ତଥା 16ତମ ରାଙ୍କିଙ୍ଗ ଫ୍ରାନ୍ସର ଗେଲ୍ ମନଫିଲ୍ସକୁ 6-4, 5-7, 6-4 ସେଟ୍ରେ ହରାଇ ଦେଇଛନ୍ତି। ତାଙ୍କ କ୍ୟାରିୟରର ଏହା ହେଉଛି ସବୁଠାରୁ ବଡ଼ ବିଜୟ। ନମ୍ବର 30, ମହାମାରୀ ସଂକ୍ରମିତ ନକ୍ସଲଙ୍କୁ ଦେଶୀ ଚିକିତ୍ସା, ମାଓ କମାଣ୍ଡର ବୁଦ୍ରିକାର ବି ମହାମାରୀରେ ମୃତ୍ୟୁ। ମାଓ ସଂଗଠନ ଏବେ ଧସେଇ ପଶିଛି ମହାମାରୀ। ଶତାଧିକ ନକ୍ସଲ ଏବେ ମହାମାରୀ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ 7 ଜଣ କ୍ୟାଡର ନକ୍ସଲର ମୃତ୍ୟୁ ହୋଇଥିବା ନେଇ ଶୁକ୍ରବାର ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ପ୍ରକାଶ କରିଛନ୍ତି। ଏସ୍ପି ଶ୍ରୀ ପଲ୍ଲବ ନିକଟରେ ପହଞ୍ଚିଥିବା ଗୁଇନ୍ଦା ସୂଚନା ଅନୁଯାୟୀ ଟପ୍ ମାଓ ନେତା ହରିଭୂଷଣର ମୃତ୍ୟୁ ହେବା ପରେ ଏବେ ମାଓ ନେତ୍ରୀ ତଥା କମାଣ୍ଡରର ବୁଦ୍ରିକାର ମଧ୍ୟ ମହାମାରୀରେ ଦେହାନ୍ତ ହୋଇଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।